Everyone, welcome to Science and Electrical Engineering, which is also a part of Science Academy Tirtol. ପୂର୍ବ ଭିଡ଼ିଓରେ ମୁଁ ଡିସ୍କସ୍ କରିଥିଲି capacitance of a parallel plate capacitor, ଯାହାର ଏକ୍ସପ୍ରେସନ୍ ଥିଲା କ'ଣ ନା C equals to epsilon A by D। ଯଦି କାପାସିଟର ଭିତରେ ଗୋଟା ଫୁଲି ଡାଇଇଲେକ୍ଟ୍ରିକ୍ ଥିବ, ତାହେଲେ ଇପ୍ସାଇଲମ୍ ଆମେ ନେଇପାରିବା। ସେ ଇପ୍ସାଇଲମ୍କୁ ଆମେ ଲେଖିପାରିବା କ'ଣ ନା epsilon zero K A by D, or epsilon or K କୁ ଆମେ କ'ଣ ଲେଖିପାରିବା ନା ଇପ୍ସାଇଲମ୍ ଆର୍। ଆମେ ଲେଖିପାରିବା epsilon zero epsilon R A by D। ଯଦି କାପାସିଟର ଭିତରେ ଫୁଲି ଡାଇଇଲେକ୍ଟ୍ରିକଟା ଅଛି, ଆମେ ତାକୁ କାପାସିଟର ଏକ୍ସପ୍ରେସନ୍ ଏଇଭଳିଆ ଲେଖିପାରିବା। ଯଦି ଡାଇଇଲେକ୍ଟ୍ରିକ୍ କିଛି ନାହିଁ, ଯଦି ଏୟାର ଅଛି, ଆମେ ଖାଲି ତାର ଏକ୍ସପ୍ରେସନ୍ ଲେଖିପାରିବା କ'ଣ ନା C equals to epsilon naught A by D. This was the expression of a capacitor with parallel plate. And A କ'ଣ? A is the area of the parallel plate and D is the distance between the parallel plate. D is the distance and A is its area. ଆଉ ଗୋଟେ କଥା କହିଥିଲି କ'ଣ ନା କାପାସିଟରର ସିରିଜ କନେକ୍ସନ ହେଲେ ଇକ୍ୱିଭାଲେଣ୍ଟ କାପାସିଟାନ୍ସ ଯୋଉ ଭଳି ବାହାରିବ, ରେଜିଷ୍ଟର ସବୁ ପାରାଲାଲ କନେକ୍ସନ ହେଲେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ସେଇଭଳିଆ ଫର୍ମୁଲାରେ ବାହାରିବ। ହେଲା, କାପାସିଟର ସବୁ ସିରିଜ କନେକ୍ସନ ହେଲେ ତା ପାଇଁ ଆମର ଫର୍ମୁଲା କ'ଣ ଥିଲା ନା ଇକ୍ୱିଭାଲେଣ୍ଟ କାପାସିଟାନ୍ସର 1 by C equals to 1 by C1 plus 1 by C2 plus 1 by C3 plus dot dot dot. Resistor ସବୁ ଯଦି ଇକ୍ୱିଭାଲେଣ୍ଟ କନେକ୍ସନ ହବ, ତା ଫର୍ମୁଲା ବି ଏଇଭଳିଆ ବାହାରିବ। ଆଉ କାପାସିଟର ଯଦି ପାରାଲାଲ କନେକ୍ସନ ହବ, କାପାସିଟର ଯଦି ପାରାଲାଲ କନେକ୍ସନ ହେଲା, ତାର ଫର୍ମୁଲା ବାହାରିବ କ'ଣ ନା C equivalent equals to parallel ହେଲେ C equals to C1 plus C2 plus C3 plus dot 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 like this. Parallel connection, sorry, parallel connection ହେଲେ କାପାସିଟାନ୍ସ ଆମେ ମିଶେଇଦେବା, ରେଜିଷ୍ଟର ସବୁ ସିରିଜ କନେକ୍ସନ ଆମେ ତାକୁ ମିଶେଇଦେବା। ଆଉ ଏଠି ଆଉ ଗୋଟେ ପଏଣ୍ଟ ନୋଟ୍ ଡାଉନ୍ କର। ଯଦି ଦିଟା କାପାସିଟାନ୍ସ ଆମର ସିରିଜ କନେକ୍ସନ ହୁଅନ୍ତି, this formula is valid only for two capacitors when they are connected in series. ଯଦି ଦିଟା କାପାସିଟର ଆମର ସିରିଜରେ କନେକ୍ସନ ହେଲା, ତା ଡାଇରେକ୍ଟଲି ଆମେ ତାର ଇକ୍ୱିଭାଲେଣ୍ଟ କାପାସିଟାନ୍ସ ଲେଖିପାରିବା। ଦିଟା କାପାସିଟାନ୍ସ ଯଦି ଆମ ସିରିଜରେ କନେକ୍ସନ ହେଲା, ଦେଖ ଗୋଟେ ଫର୍ମୁଲା ଲେଖ, when two capacitors are connected in series, their equivalent capacitance C is given by C equals to C1 into C2 divided by C1 into C2. ଏଇ ଫର୍ମୁଲା କେବଳ ଦିଟା କାପାସିଟର ସିରିଜରେ କନେକ୍ସନ ହେଲେ ଭ୍ୟାଲିଡ କରିବ। ମୁଁ ୟାକୁ କେମିତି ବାହାର କଲି? ଯେତେବେଳେ ଦିଟା କାପାସିଟର ସିରିଜରେ କନେକ୍ସନ ହବ, ପ୍ରତ୍ୟେକଙ୍କର କାପାସିଟାନ୍ସ, ଗୋଟାର କାପାସିଟାନ୍ସ ହେଲା C1, ଆଉ ଗୋଟାର କାପାସିଟାନ୍ସ ହେଲା C2। ମୁଁ ତାର ଇକ୍ୱିଭାଲେଣ୍ଟ କାପାସିଟାନ୍ସ ପାଇବି 1 by C equals to 1 by C1 plus 1 by C2 ହେଲା। ଏଠୁ ଆମର ଏଲସିଏମ୍ ହେଇଯିବ। ଏଲସିଏମ୍ ହେଇଯିବ କ'ଣ ନା C1 into C2। ଏଟା ଉପରେ ମିଶେଇଯିବ C1 plus C2। ତାହେଲେ 1 by C, 1 by C ହେଇଗଲା C1 plus C2 divide C1 into C2। ଖାଲି C ହେଇଯିବ କ'ଣ ନା C1 into C2 divide by C1 plus C2। ତମର ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଯୋଉ ଏକ୍ଜାମ ହବ ଆନୁଆଲ ଏକ୍ଜାମରେ, ଏଇଭଳିଆ କୋଶ୍ଚିନ୍ ପଚାରି ଦେଇପାରେ। When two capacitors are connected in series, their equivalent capacitance is, I ରେ ଏଇ ଅପସନ ଦେଇପାରେ, ସେକେଣ୍ଡ I ରେ C1 plus C2 in ଲେଖିପାରେ, ଥାର୍ଡ I ରେ ଇନ୍ ଲେଖିପାରେ 1 by C1 plus 1 by C2, ତାପରେ IV ଏଇଭଳିଆ ଲେଖିପାରେ ନନ୍ ଅଫ୍ this. Answer ହବ C1 plus C2। ଯଦି କହିଥିବ ଦୁଇଟା capacitors are connected in parallel, then answer ହେଇଥାନ୍ତା C1 plus C2। ଆଉ ଗୋଟେ ମନେ ରଖ, ଯଦି ଆମେ ଇକ୍ୱାଲ କାପାସିଟାନ୍ସ ସବୁ ନବା, ମନେକର ପ୍ରତ୍ୟେକ କାପାସିଟାନ୍ସ ସବୁ ସମାନ, when, ଆଉ ଗୋଟେ ଲାଇନ୍ ଦେଖ, when n number of capacitors each having capacity C are connected in series, their equivalent capacitance is given by C equivalent equals to C divided by N, C divided by N. ତା ମାନେ କ'ଣ? ମୁଁ ସପୋଜ 10 ମାଇକ୍ରୋଫାରାଡ ବାଲା ପାଞ୍ଚଟା କାପାସିଟରକୁ ମୁଁ ସିରିଜରେ କନେକ୍ସନ କଲି, ତାର ଇକ୍ୱିଭାଲେଣ୍ଟ କାପାସିଟାନ୍ସ କ'ଣ ହେଇଯିବ ନା C equivalent equals to 10 divided by 5 ନା 2 ମାଇକ୍ରୋଫାରାଡ। ଏଇଭଳିଆ ସବୁ ବାହାରିବ, 2 ମାଇକ୍ରୋଫାରାଡ ହେଲା। ଆଉ ଯଦି ମୁଁ ଏଠି ଏଇ ଫର୍ମୁଲା କେମିତି ବାହାରିଛି ନା ସିରିଜରେ କନେକ୍ସନ ହେଲେ ଆମର ଇକ୍ୱିଭାଲେଣ୍ଟ ହେଇଯିବ କ'ଣ ନା C equivalent equals to 1 by C plus 1 by C plus 1 by C, n ଥର ଆଡିସନ ହବ। ଏନ୍ ଥର ଆଡିସନ ହେଲେ ସିଟା ଏଲସିଏମ୍ ନେଇଗଲେ ଉପରେ ହେଇଯିବ ମୋର ଏନ୍, ପୁଣି ଓଲଟି ଗଲେ ସି ଇକ୍ୱିଭାଲେଣ୍ଟ ହେଇଯିବ ସି ବାଇ ଏନ୍। ହେଲା, ତାପରେ ଆଉ ଗୋଟେ ଲାଇନ୍ ଲେଖ, when n number of capacitors each having capacitance C are connected in parallel, their equivalent capacitance C equivalent equals to NC, C equivalent equals to NC. ଏଇ ଦୁଇଟା ଫର୍ମୁଲା ମନେ ରଖ। ହଁ, ସପୋଜ ମୋର ଦିଟା କାପାସିଟର, ଗୋଟେ କାପାସିଟର ହେଲା 4 ମାଇକ୍ରୋଫାରାଡ ହେଲା, ଆଉ ହେଲା ଫୋର୍, ସେଇ 4 ମାଇକ୍ରୋଫାରାଡ ତିନିଟା କାପାସିଟରକୁ ମୁଁ ସିରିଜ କନେକ୍ସନ କରିଛି। ତାର ଇକ୍ୱିଭାଲେଣ୍ଟ କାପାସିଟାନ୍ସ କ'ଣ ହବ ନା 3 into 4, 3 into 4 ମାନେ 12 ମାଇକ୍ରୋଫାରାଡ। ତାର ଇକ୍ୱିଭାଲେଣ୍ଟ କାପାସିଟାନ୍ସ ହେଇଯିବ 12 ମାଇକ୍ରୋଫାରାଡ। ଯଦି ତିନିଟା କାପାସିଟର ମୁଁ ସିରିଜ କନେକ୍ସନ କଲି, ହେଇ ସି ସିରିଜ କନେକ୍ସନ କରିବି, ହେଲା, ପ୍ରତ୍ୟେକର କାପାସିଟି ହେଉଛି 4 ମାଇକ୍ରୋଫାରାଡ, ଆର ହେଉଛି 4 ମାଇକ୍ରୋଫାରାଡ, ଆର ହେଉଛି 4 ମାଇକ୍ରୋଫାରାଡ, ଆର ହେଉଛି 4 ମାଇକ୍ରୋଫାରାଡ। ଏ ତିନିଟା କାପାସିଟରକୁ ମୁଁ ସିରିଜ କନେକ୍ସନ କରିବି, ସରି, କ'ଣ କହିଲି, ପାରାଲାଲ କନେକ୍ସନ କରିବି, ପାରାଲାଲ କନେକ୍ସନ କରିବି, ଭୁଲ କହିଲି ଏଠି। ଏ ତିନିଟା କାପାସିଟରକୁ ମୁଁ ପାରାଲାଲ କନେକ୍ସନ କରିବି, ପାରାଲାଲ କନେକ୍ସନ କରିବି, ପ୍ରତ୍ୟେକର କାପାସିଟି ହେଉଛି 4 microfarad, 4 microfarad, 4 microfarad। ଆର ସେମିତି କାପାସିଟି ହେଲା 4 ମାଇକ୍ରୋଫାରାଡ, 4 ମାଇକ୍ରୋଫାରାଡ। ଆର ସେମିତି କାପାସିଟି ହେଲା କେତେ ନା 4 ମାଇକ୍ରୋଫାରାଡ। ଯଦି ପାରାଲାଲ କନେକ୍ସନ ହେଲା, ତାର ଇକ୍ୱିଭାଲେଣ୍ଟ କନେକ୍ସନ ହବ 4 plus 4 plus 4, 12 microfarad। ଯଦି ସିରିଜ କନେକ୍ସନ ହେଲା, ଏମିତି ସିରିଜ ଯଦି କନେକ୍ସନ ହେଲା, ଏଟା ହେଲା 4 microfarad, 4 microfarad, 4 microfarad। ତାର ଇକ୍ୱିଭାଲେଣ୍ଟ କାପାସିଟାନ୍ସ କେତେ ହେଇଯିବ ନା 4 divided by 3। Clear? ଏଠି ଗୋଟେ ପ୍ରୋବ୍ଲେମ ଆମେ କରିବା। ଗୋଟେ ପ୍ରୋବ୍ଲେମ ଡାକୁଛି, ଲେଖ, ଭେରି ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ। ଦେଖ, when 10 capacitors each having same capacity are connected in series, produces an equivalent capacitance of 0.5 microfarad, 0.5 microfarad, 0.5 microfarad, 0.5 microfarad, 0.5 microfarad. When they are connected in parallel, what will be the equivalent capacitance? ହେଲା, ଦେଖ, ଆର ମୁଁ ସଲ୍ୟୁସନ ବାହାର କରିବି। ସଲ୍ୟୁସନ ଦିଆ ହେଇଛି କେତେ ନା 10ଟା କାପାସିଟର, n equals to 10, 10ଟା କାପାସିଟର ସିରିଜରେ କନେକ୍ସନ ହେଲା, ଇକ୍ୱିଭାଲେଣ୍ଟ କାପାସିଟାନ୍ସ ବାହାରିଲା 0.5 ମାଇକ୍ରୋଫାରାଡ। ଯେତେବେଳେ ପାରାଲାଲ କନେକ୍ସନ ହବ, ତାଙ୍କର ଆମେ ଇକ୍ୱିଭାଲେଣ୍ଟ କାପାସିଟାନ୍ସ କାଲକୁଲେଟ କରିବା। ସେ ଯୋଉ 10ଟା କାପାସିଟର କୁହାଯାଇଛି, ସେ 10ଟା କାପାସିଟର କାପାସିଟାନ୍ସ ସବୁ ସମାନ ହେଲା। ସିରିଜ କନେକ୍ସନ ପାଇଁ ମୋର ଫର୍ମୁଲା ହଉଛି କ'ଣ? ଲେଟ୍ ମୁଁ ନେଇଗଲି, ହଁ, let C equals to capacity or capacitance, C equals to capacity ଯାହା, capacitance ଯାହା, capacitance ଯାହା ମୁଁ ଅଲରେଡି ଆଗରୁ କହିଛି। Capacity of each capacitor, of each capacitor, capacity of each capacitor ହେଲା। ଇକ୍ୱିଭାଲେଣ୍ଟ ଫର୍ମୁଲା ହବ ସିରିଜ କନେକ୍ସନ, ଇକ୍ୱିଭାଲେଣ୍ଟ ଫର୍ମୁଲା ହବ ସିରିଜ କନେକ୍ସନରେ ଇକ୍ୱିଭାଲେଣ୍ଟ ଫର୍ମୁଲା ହବ କ'ଣ ନା C divided by 10ଟା କାପାସିଟର ଅଛି, C ତାର ଇକ୍ୱିଭାଲେଣ୍ଟ ହବ C divided by 10। C divided by 10 value ହେଲା କେତେ ନା 0.5। ନା ଖାଲି ଗୋଟାଏ କାପାସିଟର ଫର୍ମୁଲା ହେଲା କ'ଣ ନା 5 ମାଇକ୍ରୋଫାରାଡ ହେଲା। ଗୋଟାଏ କାପାସିଟର 5 ମାଇକ୍ରୋଫାରାଡ। ଯେତେବେଳେ ସେଇ ଗୋଟାଏ କାପାସିଟର ପାରାଲାଲ କନେକ୍ସନ ହବ, ତାର ଇକ୍ୱିଭାଲେଣ୍ଟ କାପାସିଟାନ୍ସ କେତେ ହବ? ପାରାଲାଲ କନେକ୍ସନ ହେଲେ, ହଁ, ମୁଁ କହିବି ଫର ପାରାଲାଲ, ହଁ, ଫର ପାରାଲାଲ କନେକ୍ସନ, ସେଇ ଯେତେବେଳେ ପାରାଲାଲ କନେକ୍ସନ ହେଇଯିବ, ତାର ଇକ୍ୱିଭାଲେଣ୍ଟ କାପାସିଟାନ୍ସ ହେଇଯିବ, ୟେସ୍, ତାର ଇକ୍ୱିଭାଲେଣ୍ଟ କାପାସିଟାନ୍ସ ହବ କ'ଣ ନା 10 ଇଣ୍ଟୁ 5 ନା 50 microfarad. This is the answer, 50 microfarad. Clear? ଆଚ୍ଛା, ନେକ୍ସଟ ଆମେ ଦେଖ, ନେକ୍ସଟ ଆମେ ଡିସ୍କସନ କରିବା ଡାଇଇଲେକ୍ଟ୍ରିକ୍ସ। ଡାଇଇଲେକ୍ଟ୍ରିକ୍ସ ବିଷୟରେ ଡିସ୍କସନ କରିବା। ଡାଇଇଲେକ୍ଟ୍ରିକ୍ସ ସର୍ଟ କ୍ୱେଶ୍ଚିନ୍ ପଡ଼ିବ, what is dielectrics? ଡାଇଇଲେକ୍ଟ୍ରିକ୍ସ ବିଷୟରେ ଡିସ୍କସନ କରିବା। ଡାଇଇଲେକ୍ଟ୍ରିକ୍ସ। ଆଚ୍ଛା, ଡାଇଇଲେକ୍ଟ୍ରିକ୍ସ କ'ଣ? ଡାଇ ମାନେ ଆଣ୍ଟି, ଆଣ୍ଟି ଇଲେକ୍ଟ୍ରିକ୍ସ ମାନେ ଯାହା ଦେଇକି ମାନେ ଇଲେକ୍ଟ୍ରିସିଟି ପାସ୍ କରିପାରିବ ନାହିଁ। ଇଲେକ୍ଟ୍ରିସିଟି ପାସ୍ କରିପାରିବ ନାହିଁ ମାନେ କରେଣ୍ଟ ପାସ୍ କରିପାରିବ ନାହିଁ, କିନ୍ତୁ ଇଲେକ୍ଟ୍ରିକ ଫିଲ୍ଡ ପାସ୍ କରିପାରିବ। ହେଲା, write down, write down: the material which does not allow the passage of electric current called dielectrics, full stop. But the electric field can pass through the dielectrics. Example ଲେଖ। Dielectrics example ହଉଛି କ'ଣ ନା paper, paper, oil, paper comma oil comma mica comma air, etc. These are called dielectrics. Dielectrics ଟା ଦି ପ୍ରକାର କ୍ଲାସିଫିକେସନ ହେଇଛି ଆମର। ଗୋଟା ହଉଛି polar dielectrics, polar dielectrics, polar dielectrics, polar, POLAR, polar dielectrics। ଆଉ ଗୋଟେ ହଉଛି କ'ଣ ନା non polar dielectrics, non polar dielectrics। ଦେଖ, ପୋଲାର ଡାଇଇଲେକ୍ଟ୍ରିକ୍ସ କ'ଣ, non polar dielectrics କ'ଣ? ଡାଇଇଲେକ୍ଟ୍ରିକ ଭିତରେ ଆମେ ଯୋଉ ମଲିକୁଲ ଯୋଉ ନେବା, ତାର ପଜିଟିଭ ଚାର୍ଜ ଅଛି, ନେଗେଟିଭ ଚାର୍ଜ ଅଛି। ସପୋଜ ସବୁବେଳେ ପଜିଟିଭ ଚାର୍ଜଟା, ଯେମିତି ପଜିଟିଭ ଚାର୍ଜଟା ଆମର ସେଣ୍ଟରରେ ଥାଏ, ମାନେ ଯେମିତି ଆଟମରେ, ଯେମିତି ମଲିକୁଲରେ ଥାଏ, ଆର ସେମିତି ପଜିଟିଭ ଚାର୍ଜଟା ସେଣ୍ଟରରେ ଥିବ, ତା ଚାରିକରେ ସବୁ ନେଗେଟିଭ ଚାର୍ଜଟା ଥିବ, ନେଗେଟିଭ ଚାର୍ଜଟା ଥିବ। ଆଉ ପଜିଟିଭ ଚାର୍ଜ ନେଗେଟିଭ ଚାର୍ଜର ସେଣ୍ଟର ଗୋଟା ହେଇଥିବ, ମାନେ କୋଇନ୍ସିଡେନ୍ସ କରିଥିବ। ସେକୁ ଆମେ କହିବା ନନ୍ ପୋଲାର ଡାଇଲେକ୍ଟ୍ରିକ୍ସ। ମାନେ ଇଆଡ଼କୁ ଅଧିକା ପଜିଟିଭ ଚାର୍ଜ ନଥିବ, ଇଆଡ଼କୁ ଅଧିକ ନେଗେଟିଭ ଚାର୍ଜ ନଥିବ। ଇଏ ପୁରା ସର୍କଲ ହେଇଥିବ, ହେଲା। ଇଏ ପୁରା ସର୍କଲ, ଗୋଟେ ଏଲିପ୍ଟିକାଲ ପାଥ ଭଳିଆ କରିଛି, ଏହାକୁ ପୁରା ସର୍କଲ। ଏଇଟା ନନ୍ ପୋଲାର, ମାନେ ଇଆଡ଼କୁ ଅଧିକା ନେଗେଟିଭ ଚାର୍ଜ ନାହିଁ କି ଇଆଡ଼କୁ ଅଧିକା ପଜିଟିଭ ଚାର୍ଜ ନାହିଁ। ପଜିଟିଭ ଚାର୍ଜ ନେଗେଟିଭ ଚାର୍ଜ ପୁରା ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ହେଇକି ଅଛନ୍ତି, ତାକୁ ନନ୍ ପୋଲାର ଡାଇଲେକ୍ଟ୍ରିକ୍ସ। ପୋଲାର ଡାଇଲେକ୍ଟ୍ରିକ୍ସ କ'ଣ? ଯୋଉ ଡାଇଲେକ୍ଟ୍ରିକ୍ସରେ କିଛି ପୋର୍ସନ ଇଆଡ଼କୁ ହେଲା, ଇଆଡ଼କୁ ମନେକର ପଜିଟିଭ ଚାର୍ଜ ହେଲା, ନେଗେଟିଭ ଚାର୍ଜ ଇଆଡ଼କୁ କିଛି ରହିଲା, ସେକୁ ଆମେ କହିବା ନନ୍ ପୋଲାର ଡାଇଲେକ୍ଟ୍ରିକ୍ସ। ପୋଲାର ଡାଇଲେକ୍ଟ୍ରିକ୍ସ ହେଲା। ପୋଲାର ଡାଇଲେକ୍ଟ୍ରିକ୍ସ ଲେଖ, ପୋଲାର ଡାଇଲେକ୍ଟ୍ରିକ୍ସ ଲେଖ। The dielectrics in which the center of positive charge and negative charge does not coincidence called polar dielectrics, called polar dielectrics. ମାନେ positive charge negative charge shift ହେଇଥିବ। ତାପରେ ଦେଖ, ନନ୍ ପୋଲାର ଡାଇଲେକ୍ଟ୍ରିକ୍ସ ର ଡେଫିନେସନ ଲେଖ। ଭିଡିଓକୁ ପଜ କରିକି ଆରାମସେ ଲେଖ। The dielectrics in which both the positive charge and negative charge are sorry, the dielectrics in which the center of both the positive charge and negative charge are coincidence called non-polar dielectrics. ଆଚ୍ଛା, ଡାଇଲେକ୍ଟ୍ରିକ୍ସ କୁ ଆମେ କାପାସିଟର ଭିତରେ କ'ଣ ପାଇଁ ଇନସର୍ଟ କରୁ? ଏବେ ଦେଖିବା କ'ଣ ପାଇଁ ଇନସର୍ଟ କରୁ, ତା ରିଜନ କ'ଣ। ଦେଖ, ସପୋଜ ମୋର ଗୋଟେ ଡାଇଲେକ୍ଟ୍ରିକ୍ ଅଛି। ଡାଇଲେକ୍ଟ୍ରିକ୍ ଇଲେକ୍ଟ୍ରିକ୍ କରେଣ୍ଟକୁ ପାସ୍ କରିପାରିବନି, କିନ୍ତୁ ଇଲେକ୍ଟ୍ରିକ୍ ଫିଲ୍ଡକୁ ପାସ୍ କରିପାରିବ, ହେଲା। ସପୋଜ ଏସବୁ ଗୋଟେ ଡାଇଲେକ୍ଟ୍ରିକ୍ ଅଛି, ହେଲା। ଏସବୁ ଡାଇଲେକ୍ଟ୍ରିକ୍ ଏସବୁ କିଛି ମ୍ୟାଟେରିଆଲ ହେଲା, ମ୍ୟାଟେରିଆଲ ଏସବୁ, ସରି, ଡାଇଲେକ୍ଟ୍ରିକ୍ ଏଇ କିଛି ମଲିକୁଲ ସବୁ ହେଲା, କିଛି ପୋର୍ସନ ମଲିକୁଲ ସବୁ ଡାଇଲେକ୍ଟ୍ରିକ୍। ମୁଁ ଯେତେବେଳେ କିଛି ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରିନଥିବି, ତ ଏସବୁ ରାଣ୍ଡମଲି ଏମିତି ଥିବେ, plus minus plus minus plus minus minus plus minus plus plus minus plus minus plus minus minus plus, randomly କୁଆଡ଼େ କ'ଣ ଜିନିଷ ଓରିଏଣ୍ଟେସନ ହେଇକି ସବୁ ଥିବେ, ଯେତେବେଳେ ମୁଁ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରିବିନି। ମୁଁ ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରିଦେବି, when I will apply an electric field, suppose ଏଇ ଡିରେକ୍ସନରେ ମୁଁ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କଲି, ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କଲି, ଏକ୍ସଟର୍ନାଲି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କଲି। ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କଲି ମାନେ କ'ଣ ଭାବି, ଗୋଟେ ପଜିଟିଭ ଚାର୍ଜର ସିଟ୍ ଏଠି ଆଣି ଗୋଟେ ଥୋଇଦେଲି। ଗୋଟେ ସିଟ୍ ଯୋଉ ପଢା ହେଇଥିଲା ଇଲେକ୍ଟ୍ରୋଷ୍ଟାଟିକ୍ସରେ, ଗୋଟେ ସିଟ୍ ଆଣିକି ମୁଁ ଥୋଇଦେଲି, ଗୋଟେ ପଜିଟିଭ ପ୍ଲେନ୍ ଚାର୍ଜ ସିଟ୍ ଥୋଇଦେଲି। ଚାର୍ଜ ସିଟ୍ ଥୋଇଦେଲି, ଇଲେକ୍ଟ୍ରିକ୍ ଫିଲ୍ଡ ଡାଇରେକ୍ସନ ଇଆଡ଼େ ହବ। ଆଚ୍ଛା, ଆଉ ତମେ ଜାଣିଛ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ ଯୁଆଡ଼େ ହେଲା, ପଜିଟିଭ ଚାର୍ଜର ଡାଇରେକ୍ସନ ସିଆଡ଼େ, ଆଉ ନେଗେଟିଭ ଚାର୍ଜର ଡାଇରେକ୍ସନ ହଉଛି ତା ଓଲଟା ଆଡ଼େ। କାରଣ ଆମ ବ୍ୟାଟେରୀରେ ତମେ ଜାଣିଥିବ, ଗୋଟେ ବ୍ୟାଟେରୀ ନେଲି ନା, ବ୍ୟାଟେରୀରେ ଏଇଟା ହଉଛି ପ୍ଲସ୍, ଏଇଟା ହଉଛି ମାଇନସ୍। ମୁଁ ଯେତେବେଳେ ବ୍ୟାଟେରୀ ଗୋଟେ କନେକ୍ସନ କରିବି ରେଜିଷ୍ଟର ସହିତ, ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ କୁଆଡ଼େ? ସବୁବେଳେ ପଜିଟିଭରୁ ନେଗେଟିଭ। ଇଲେକ୍ଟ୍ରନ ଡାଇରେକ୍ସନ ହଉଛି ନେଗେଟିଭରୁ ପଜିଟିଭ। ଇଲେକ୍ଟ୍ରନ ସବୁ ଇଲେକ୍ଟ୍ରିକ୍ ଫିଲ୍ଡ ଆଡ଼କୁ ଆଟ୍ରାକ୍ସନ ହୁଅନ୍ତି। ଯେତେବେଳେ ଡାଇଲେକ୍ଟ୍ରିକ୍ ଏଭଳିଆ ଗୋଟେ ଆଣିବି, ସେ କରି ସବୁ ମଲିକୁଲ ଗୁଡ଼ା ସବୁ ଓରିଏଣ୍ଟେସନ କରିବେ। ଓରିଏଣ୍ଟେସନ କରିକି ଯେତେ ସବୁ ନେଗେଟିଭ ପଟ ସବୁ ଏପଟକୁ ହେଇଯିବ, ପଜିଟିଭ ପଟ ସବୁ ଏପଟକୁ ହେଇଯିବ, ହେଲା। ଏଇଟା ହଉଛି before application of electric field. ଏବେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରିସାରିଲା ପରେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ ହଉଛି ଇଆଡ଼େ। ମୁଁ ଯୋଉ ଡାଇଲେକ୍ଟ୍ରିକରେ ତା ଭିତରେ ଯୋଉ ସବୁ ମଲିକୁଲ ଥିବେ, ତାର ଡାଇରେକ୍ସନ ସବୁ କୁଆଡ଼େ ହେଇଯିବ ନା ଏପଟକୁ ହେଇଯିବ ସବୁ ମାଇନସ୍, ଏପଟକୁ ହେଇଯିବ ପ୍ଲସ୍, ଏପଟୁ ମାଇନସ୍ ପ୍ଲସ୍, ଏପଟୁ ମାଇନସ୍ ପ୍ଲସ୍, ସବୁ ଯାକ ଗୋଟାଏ ଡାଇରେକ୍ସନରେ ଓରିଏଣ୍ଟେସନ କରିବେ, ଗୋଟାଏ ଡାଇରେକ୍ସନ ପୁରା ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍, ଏଟା କହିବା ମାଇନସ୍ ପ୍ଲସ୍, ଏଟା କହିବା ମାଇନସ୍ ପ୍ଲସ୍, ଏଟା କହିବା minus plus, this is minus plus. ଏଇ ଯୋଉ ମାଇନସ୍ ପ୍ଲସ୍ ଏମିତି ହେବେ, ଏଇ କନସେପ୍ଟକୁ କୁହନ୍ତି ପୋଲାରାଇଜେସନ। 2 ମାର୍କ କ୍ୱେଶ୍ଚିନ୍ ପଡ଼ିପାରେ polarization, short question. What is polarization ନା, write down polarization. Polarization ଗୋଟେ ଟର୍ମ ହଉଛି କ'ଣ? ଏଇ ଓରିଏଣ୍ଟେସନ ହବ ପୋଲାରାଇଜେସନ। ଦେଖିବ, ପୋଲାରାଇଜେସନ ଲେଖ। The orientation of positive charge towards the electric field and negative charge to the opposite direction of electric field, opposite direction of electric field when an external electric field is applied to a dielectric is known as polarization. Polarization. ଆଚ୍ଛା, ମୁଁ ଗୋଟେ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କଲି, ଡାଇଲେକ୍ଟ୍ରିକଟା କ'ଣ ହେଲା? ଓରିଏଣ୍ଟେସନ ହେଇଗଲା। ଆଚ୍ଛା, ଡାଇଲେକ୍ଟ୍ରିକ ଭିତରେ, ହଁ, ଡାଇଲେକ୍ଟ୍ରିକ ଭିତରେ ଇଏ ସିନା ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଇଆଡୁ ଇଆଡୁ ଗଲା, ଡାଇଲେକ୍ଟ୍ରିକ ଭିତରେ ତାର ଡାଇରେକ୍ସନ କୁଆଡେ ହବ ନା ପ୍ଲସ ରୁ ମାଇନସ୍, ପ୍ଲସ ରୁ ମାଇନସ୍, ପ୍ଲସ ରୁ ମାଇନସ୍। ଡାଇଲେକ୍ଟ୍ରିକ ଭିତରେ ଯୋଉ ଇଲେକ୍ଟ୍ରିକ ଫିଲ୍ଡଟା କ୍ରିଏଟ ହେଲା, ତାର ଡାଇରେକ୍ସନ ହବ ପ୍ଲସ ରୁ ମାଇନସ୍। ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ମୁଁ ଯୋଉ ଆପ୍ଲାଏ କରିଛି, ପ୍ଲସ ରୁ ମାଇନସ୍, ପ୍ଲସ ରୁ ମାଇନସ୍ ମାନେ କଣ? ଲେଫ୍ଟ ଆଡକୁ ଗଲା ଇଲେକ୍ଟ୍ରିକ ଫିଲ୍ଡ। ମାନେ ଡାଇଲେକ୍ଟ୍ରିକ ଭିତରେ ଯୋଉ ଇଲେକ୍ଟ୍ରିକ ଫିଲ୍ଡ କ୍ରିଏଟ ହେଲା, ତା ଡାଇରେକ୍ସନ ଲେଫ୍ଟ ରୁ ରାଇଟ କୁ। ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ମୁଁ ଯୋଉ ଆପ୍ଲାଏ କରିଛି, ତା ଡାଇରେକ୍ସନ ହେଲା, ସରି, ଭୁଲ କହିଲି, ଡାଇଲେକ୍ଟ୍ରିକ ଭିତରେ ଆମର ଯୋଉ ଇଲେକ୍ଟ୍ରିକ ଫିଲ୍ଡଟା ଜେନେରେଟ ହେଲା, ତା ଡାଇରେକ୍ସନ ହେଲା ରାଇଟ ଟୁ ଲେଫ୍ଟ। ମୁଁ ଯୋଉ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଆପ୍ଲାଏ କଲି, ତା ଡାଇରେକ୍ସନ ହେଲା ଲେଫ୍ଟ ଟୁ ରାଇଟ। ଦିଟାଙ୍କ ଅପୋଜିଟ ଡାଇରେକ୍ସନ ଅଛନ୍ତି, ମାନେ ରେଜଲ୍ଟାଣ୍ଟ ଇଲେକ୍ଟ୍ରିକ ଫିଲ୍ଡ କେତେ କମିଯିବ। ମାନେ ରେଜଲ୍ଟାଣ୍ଟ ଇଲେକ୍ଟ୍ରିକ ଫିଲ୍ଡ ହବ, ହେଲା, ରେଜଲ୍ଟାଣ୍ଟ ଇଲେକ୍ଟ୍ରିକ ଫିଲ୍ଡଟା ମୁଁ ଡିକ୍ରିଜ କରିବ, କାହିଁକିନା ଯେତିକି ଏକ୍ସଟର୍ନାଲ ଆପ୍ଲାଏ କରିଥିଲା, ଇଏ ଇଆଡକୁ ଯାଉଛି ମାନେ ତାକୁ କିଛି କମେଇଦେବ। ସେଇଥିପାଇଁ ମୁଁ ଯଦି ଗୋଟେ ଡାଇଇଲେକ୍ଟ୍ରିକ ନେବି, ଗୋଟେ କାପାସିଟର ଭିତରେ ମୁଁ ଯଦି ଡାଇଇଲେକ୍ଟ୍ରିକ ଇନସର୍ଟ କରିବି, ସେ ଡାଇଇଲେକ୍ଟ୍ରିକର ପୋଲାରାଇଜେସନ ହେଲା ପରେ ସେ କଣ କରିବ? ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କମେଇ ଦେବ। କାପାସିଟର ଭିତରେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କମେଇବ ମାନେ ଭୋଲ୍ଟେଜର ଫର୍ମୁଲା ହେଉଛି L E into D, into D। Voltage formula E into D। ମାନେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କମିଲା ମାନେ ଭୋଲ୍ଟେଜ କମିବ। ଭୋଲ୍ଟେଜ କମିଲା ମାନେ କାପାସିଟର ଫର୍ମୁଲା ହେଉଛି କଣ? C equals to Q by V। Voltage କମିଲା ମାନେ କାପାସିଟାନ୍ସ ବଢିବ। ସେଥିପାଇଁ whenever a dielectric is inserted in a capacitor, the capacitance ର capacity ବଢିବ, ଭୋଲ୍ଟେଜ କମିବ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କମିବ। ତିନିଟା ଜିନିଷ ତିନିଟା ସର୍ଟ କୋଶ୍ଚିନ୍ ପାଇଁ କାମରେ ଆସିବ। ଗୋଟେ ଡାଇଇଲେକ୍ଟ୍ରିକଟା କାପାସିଟର ଭିତରେ ପଶିଲେ କଣ କଣ ଇଫେକ୍ଟ ପକାଏ? ଏକରେ first, when a dielectric inserted inside a capacitor, first electric field intensity, first point ହେଲା electric field intensity decreases। କେତେ decrease କରିବ electric field intensity? Suppose new electric field intensity, ଆଗରୁ ଯେତିକି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଥିବ, ଡାଇଇଲେକ୍ଟ୍ରିକ ଯଦି ମୁଁ ଟୋଟାଲ ଇନସର୍ଟ କରିଦେବି, ସେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ହେଇଯିବ ଆଗରୁ ଯେତିକି ଥିବ ଡିଭାଇଡେଡ ବାଇ କେ। କେ ହଉଛି କଣ? ଇପସାଇଲନ ଆର। ଇପସାଇଲନ ଆର ତାକୁ କୁହନ୍ତି। କେ କୁ କଣ? ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ହେଲା। ସେମିତି ଭୋଲ୍ଟେଜ ବି କମିଯିବ। କାପାସିଟର ଭିତରେ ଭୋଲ୍ଟେଜ କମିଯିବ। ସେ ଭୋଲ୍ଟେଜ ଭି ଡ୍ୟାସ୍ ହେବ କେତେ ନା ଭି ଡିଭାଇଡେଡ ବାଇ କେ। ଭୋଲ୍ଟେଜର ଭାଲୁ ବି ଏତିକି କମିଯିବ। ଆଉ କଣ? କାପାସିଟି ବଢିଯିବ। କାପାସିଟି ଥାର୍ଡ ପଏଣ୍ଟରେ କାପାସିଟି ଇନକ୍ରିଜେସ୍। କାପାସିଟି ମଧ୍ୟ ହଉଛି C dash equals to K C। K C ଆଗରୁ କଣ ଥିଲା? ସି ଥିଲା, ଏବେ ହେଲା କେ ସି ହେଲା। କାପାସିଟି ବଢିଯିବ ମାନେ ଇପସାଇଲନ not C. Clear? ଆଉ ପୋଲାରାଇଜେସନ ଲେଖିଲ। ଆଚ୍ଛା, ଆଉ ଗୋଟେ ହଉଛି ଡାଇଇଲେକ୍ଟ୍ରିକ ଷ୍ଟ୍ରେନ୍ଥ ଲେଖ। ଗୋଟେ ଲେଖ dielectric strength, dielectric strength, dielectric strength। ଗୋଟେ ଡାଇଇଲେକ୍ଟ୍ରିକର ଗୋଟେ ପର୍ଟିକୁଲାର ପଏଣ୍ଟ ଅଛି। ଆମେ ଯେତେବେଳେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ବଢେଇ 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 ଯିବା, ଗୋଟେ particular value of electric field intensity ପାଇଁ ଡାଇଇଲେକ୍ଟ୍ରିକଟା କଣ୍ଡକ୍ଟ କରିବ ହେଲା। ତା ସେପାଖକୁ ଯଦି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ମୁଁ ଅଧିକା ଦେବି, ତାକୁ କଣ୍ଡକ୍ଟ କରିବ। ସେ କୁହନ୍ତି ଡାଇଇଲେକ୍ଟ୍ରିକ ଷ୍ଟ୍ରେନ୍ଥ। ତ ମାନେ ମାକ୍ସିମମ୍, ତା ମାନେ କଣ ହେଲା? ମୁଁ ମାକ୍ସିମମ୍ କେତେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଆପ୍ଲାଏ କରିପାରିବି, ଡାଇଇଲେକ୍ଟ୍ରିକର ବ୍ରେକଡାଉନ ହବ ନାହିଁ ହେଲା। ଯେମିତି ଡାୟୋଡ ଯେମିତି ବ୍ରେକଡାଉନ ହେଇଯାଏ, ସେଭଳିଆ ବ୍ରେକଡାଉନ ହବ ନାହିଁ। କେତେ ମାକ୍ସିମମ୍ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ମୁଁ ଆପ୍ଲାଏ କରିପାରିବି, ମାନେ କଣ୍ଡକ୍ଟ କରିପାରୁନଥିବ, ମାନେ କେତେ ଭୋଲ୍ଟେଜ ମୁଁ ଗୋଟେ ଡାଇଇଲେକ୍ଟ୍ରିକକୁ ଦେଲେ ସେ କଣ୍ଡକ୍ଟ କରୁନଥିବ କରେଣ୍ଟଟାକୁ, ସେଇ ମାକ୍ସିମମ୍ ଭୋଲ୍ଟେଜକୁ ମୁଁ କହିବି ଡାଇଇଲେକ୍ଟ୍ରିକ ଷ୍ଟ୍ରେନ୍ଥ। ଡାଇଇଲେକ୍ଟ୍ରିକ ଷ୍ଟ୍ରେନ୍ଥର ୟୁନିଟ୍ ହେଉଛି kV, kV per millimeter or volt per meter ଏଭଳିଆ କୁହନ୍ତି। ମାନେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଡାଇରେକ୍ସନ ଯାହା, ଡାଇଇଲେକ୍ଟ୍ରିକ ଷ୍ଟ୍ରେନ୍ଥର ଡାଇରେକ୍ସନ ସେୟା ହେଲା। ଲେଖ, the maximum value of electric field which can be applied to a dielectric such that it does not conduct electricity known as dielectric strength. Air ର ଗୋଟେ ଅଛି, ଡାଇଇଲେକ୍ଟ୍ରିକ ଷ୍ଟ୍ରେନ୍ଥ ହେଉଛି 30 kV per millimeter। ଏଇଟା ହେଲା ଡାଇଇଲେକ୍ଟ୍ରିକ ବିଷୟରେ। ଏବେ ହେଡିଂ କର, ଏବେ ଆଉ ଗୋଟେ ହେଡିଂ କର, କାପାସିଟି। ଏଇ ବେଳେ ବେଳେ ଲଙ୍ଗ କୋଶ୍ଚିନ୍ ପଡେ। ଏବେ ହେଡିଂ କର, capacity of a capacitor with a dielectric slab, with a dielectric slab। ଏଇ ବେଳେ ବେଳେ ଲଙ୍ଗ କ୍ୱେଶ୍ଚିନ୍ ପଡେ। Capacity of a capacitor with dielectric slab। Suppose ଦେଖ, ଏଇଟା ଗୋଟେ କାପାସିଟର ମୋର ହେଲା। ଏ କାପାସିଟରର, ଏଇଟା ଗୋଟେ କାପାସିଟର ହେଲା। ଏ କାପାସିଟରର ଡିଷ୍ଟାନ୍ସ, ଦିଟା ପାରାଲାଲ ପ୍ଲେଟ ଭିତରେ ଡିଷ୍ଟାନ୍ସ ହେଲା ଡି। ପାରାଲାଲ ପ୍ଲେଟ ଭିତରେ ଡିଷ୍ଟାନ୍ସ ହେଲା ଡି। ଆ ମଝିରେ ମୁଁ ଗୋଟେ ଡାଇଇଲେକ୍ଟ୍ରିକର ସ୍ଲାବ ଗୋଟା ପୁରେଇଲି ହେଲା, ଯାହାର ଥିକନେସ୍ ହେଉଛି ଟି। ଡାଇଇଲେକ୍ଟ୍ରିକର ସ୍ଲାବ ପୁରେଇଲି, ଯାହାର ଥିକନେସ୍ ହେଉଛି ଟି ହେଲା। ଡି ହେଉଛି କଣ? Distance between the parallel plates, distance between the parallel plates। ଗୋଟେ ଡାଇଇଲେକ୍ଟ୍ରିକ ପୁରେଇଲି, ଡାଇଇଲେକ୍ଟ୍ରିକର ଥିକନେସ୍ ହେଉଛି ଟି। ଧ୍ୟାନ ରଖନା, ଟି ର ଭ୍ୟାଲୁ ଡି ଠାରୁ ଛୋଟ ହବ। ମାନେ 20 ସେଣ୍ଟିମିଟର ମନେକର ମୁଁ ନେଲି, ପାରାଲାଲ ପ୍ଲେଟ ଭିତରେ ଡିଷ୍ଟାନ୍ସ ହେଉଛି 20 ସେଣ୍ଟିମିଟର ହେଲା। 20 ସେଣ୍ଟିମିଟର ନେଲି, ତା ଭିତରେ ଗୋଟେ ଡାଇଇଲେକ୍ଟ୍ରିକ ସ୍ଲାବ ପୁରେଇଲି। 10 ସେଣ୍ଟିମିଟର ହେଇପାରେ ସ୍ଲାବର ଥିକନେସ୍, 5 ସେଣ୍ଟିମିଟର ହେଇପାରେ, ତାଠାରୁ ଛୋଟ ହେଲା। ଆଚ୍ଛା, ସପୋଜ ତା ଭିତରେ ଆଗରୁ ଏୟାର ଥିଲା, ଏବେ ମୁଁ ଗୋଟେ ଡାଇଇଲେକ୍ଟ୍ରିକ ସ୍ଲାବ ପୁରେଇଦେଲି। ଏବେ ସ୍ପେସ୍ କେତେ ରହିଲା? ଖାଲି ସ୍ପେସ୍ କେତେ ରହିଲା ନା ଡି ମାଇନସ୍ ଟି। ମାନେ ଡି ଥିଲା ଆଗରୁ ସ୍ପେସ୍, ଏବେ ମୁଁ ଥିକନେସ୍ ର, ଟି ଥିକନେସ୍ ର ଗୋଟା ପୁରେଇଦେଲି ଡାଇଇଲେକ୍ଟ୍ରିକ ସ୍ଲାବ। ଏବେ ସ୍ପେସ୍ ରହିଲା ଡି ମାଇନସ୍ ଟି। ଆଚ୍ଛା, ଆମର ଏବେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କେତେ ହେଇଯିବ? E dash electric field intensity କେତେ ହେଇଯିବ ନା ଏତିକି ଜାଗା ଆମର ସ୍ପେସ୍ ଅଛି। ଆଗରୁ ମନେକର ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଥିଲା ଇ ଜିରୋ, ଏବେ ସେଇ ତାର ଭ୍ୟାଲୁ ହବ ସେଇ ଏଇ ଜାଗାରେ ମୋର ହବ ଇ ଜିରୋ। କିନ୍ତୁ ଯେତେ ଯୋଉ ଡାଇଇଲେକ୍ଟ୍ରିକଟା ଯୋଉ ପଶିଛି ଯୋଉ ଜାଗାରେ ହେଲା, ସେ ଥିକନେସ୍ ଟି ହେଲା, ସେ ଥିକନେସ୍ ଟି, ତା ପାଇଁ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଭ୍ୟାଲୁ କଣ ହେଇଯିବ? ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଭ୍ୟାଲୁ ହେଇଯିବ ତା ପାଇଁ କଣ ନା E zero divided by K। ଆମର ଭୋଲ୍ଟେଜର ଫର୍ମୁଲା, ନର୍ମାଲି ଆମର ଭୋଲ୍ଟେଜର ଫର୍ମୁଲା ହେଉଛି କଣ? ଇ ଇଣ୍ଟୁ ଡି। ତାହେଲେ ଭୋଲ୍ଟେଜ ହେଇଯିବ ଇ ଜିରୋ। ଇ ଜିରୋ ହଉଛି କଣ ନା ଯୋଉ ଜାଗାରେ ସ୍ପେସ୍ ଫାଙ୍କା ଅଛି, ମାନେ ଏଇ ଯୋଉ ଜାଗା, ଏଇ ସ୍ପେସ୍ ଫାଙ୍କା ଅଛି ଯୋଉ ଜାଗାରେ, ସେଇ ଜାଗାରେ ମୋର ଭୋଲ୍ଟେଜ କେତେ ହବ? ସେଇ ଜାଗାରେ ହଉଛି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଯେତିକି ଥିବ into D minus T, D minus T plus ଏଠି ଏଇ ଜାଗାରେ ଏଇଟା ହଉଛି ଇଲେକ୍ଟ୍ରିକ ଫିଲ୍ଡ Due to the dielectrics. Dielectrics ଯୋଉଠି ଅଛି, ସେଇ ଜାଗାରେ ଏଇ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଏତିକ। ତାହେଲେ ସେଇ ଜାଗାରେ ଭୋଲ୍ଟେଜ କେତେ ହବ? E by K into T। ଏତିକି ମିଳିଗଲା ଭୋଲ୍ଟେଜର ଭାଲୁ। ତାହେଲେ କାପାସିଟାନ୍ସର ଭାଲୁ ହେଇଯିବ ସି ଇକ୍ୱାଲ୍ସ ଟୁ କ'ଣ ନା Q divided by V। C equals to ହେଇଯିବ Q divided by V। ତାହେଲେ C equals to Q divided by V ମାନେ Q divided by V ର ଭାଲୁ ମୁଁ ଲେଖିବି, V ର ଭାଲୁ ଲେଖିବି E0 into D minus T plus, sorry, ଏଟା ହଉଛି E0, E0 divided by K into T। ଏତିକି ଆଉ ଜାଗା ହଉନି, ଆଗେ ଲେଖିଦିଅ, ତାପରେ ମୁଁ ଡାକୁଛି। Let us consider a capacitor having let us consider a capacitance, sorry, let us consider a capacitor, let us consider a parallel plate capacitor having A equals to area of the plate, D equals to distance between the plate, and a dielectric slab of thickness T, T ର value bracket ଲେଖ, less than D, is inserted between the two plates as shown in figure. ଆରାମ ସେ ପଜ ମାରିକି ଲେଖ। ତାପରେ ଲେଖି ସାରିଲା ପରେ, ଏ ଜିନିଷ ଲେଖି ସାରିଲା ପରେ ଫିଗରଟା କରିଦିଅ। ଫିଗର କରିସାରିଲା ପରେ ଦେଖ, let E0 equals to initial electric field when dielectric was not inserted. ତାପରେ ଲେଖ E dash equals to electric field after the dielectric is inserted. E dash equals to ଲେଖ E0 plus E0 divided by K, comma ଦେଇକି ଲେଖ where K is the dielectric constant of the dielectric. ମୁଁ ଫାର୍ଷ୍ଟ ଚାପ୍ଟରରେ ତମକୁ ପଢେଇଛି ଇଲେକ୍ଟ୍ରୋଷ୍ଟାଟିକ୍ସ ରେ ଆମର ଇ ର ଭାଲୁ ହେଲା, ଇ ଜିରୋ ର ଭାଲୁ ମୁଁ ଯଦି ଲେଖିବି 1 by 4 pi epsilon 0 Q divided by R square। ଏଟା ହଉଛି କଣ ନା ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଏୟାର ରେ। ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଭାଲୁ ହଉଛି ଏତିକି ନୁହଁ? ମୁଁ ଯଦି କୌଣସି ଗୋଟେ ଡାଇଲେକ୍ଟ୍ରିକ ମିଡିୟମ ନେବି, ଆଉ କୌଣସି ଗୋଟେ ମିଡିୟମ ନେବି, ଡାଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କଣ ହେଇଯିବ ନା epsilon 0 into epsilon r, epsilon 0 into epsilon r। ସେ ଇପସାଇଲମ ଆର ର ଭାଲୁ ଖାଲି ଲେଖା ହଉଛି କେ, ଇପସାଇଲମ ଆର ଭାଲୁ କେ ଲେଖା ହଉଛି। ତାମାନେ ମୁଁ ଏଇଠି ନେଇପାରିବି ହେଲା, ସରି, ଏଇଟା ହଉଛି ଇ। ମୁଁ ଏଟା ଆଉ କୌଣସି ଗୋଟେ ମିଡିୟମ ନେଲେ ଇ ର ଭାଲୁ ହଉଛି Q divided 4 pi epsilon 0 epsilon r into r square। ତାହେଲେ ଆଉ କୌଣସି ଗୋଟେ ମିଡିୟମ ନେଲେ ସେଇଟା ହେଇଯାଉନି E0 divided by K? ଆଉ ଯେକୌଣସି ମିଡିୟମ ଆମେ ନେବି, ସେଟା କେ ଟା ଡିଭାଇଡ ହେଇଯିବ। ସେଇ ଇପସାଇଲମ ଆର ପାଇଁ ମୁଁ ଏଠି କେ ଲେଖୁଛି ହେଲା, କେ ଲେଖୁଛି। ଭଲସେ ବୁଝ। ଏୟାର ଥିଲା Q by 4 pi epsilon 0 r square। ଆଉ କୌଣସି ମିଡିୟମ ନେଲି, Q by 4 pi epsilon 0 epsilon naught r square। ସେ epsilon 0 epsilon, sorry, epsilon 0 epsilon r, ସେ ଇପସାଇଲମ ଆର ପାଇଁ ମୁଁ କେ ଲେଖୁଛି। ମାନେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିଟା କେ ଟାଇମ୍ସ ମୁଁ ଡିଭାଇଡ କରିଦଉଛି ହେଲା। ସେଇଟା ହଉଛି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଭାଲୁ ଏତିକି ଆସୁଛି। ତାର ଭି ର ଭାଲୁ ହଉଛି, ମୁଁ ଭି ର ଭାଲୁ ହଉଛି, ମୋର ଫର୍ମୁଲା କହିଥିଲି V equals to E dot L, ମାନେ ଇ ରେ ମୁଁ ଏଲ୍ ରେ ମଲ୍ଟିପ୍ଲାଇ କରିବି। ଇ ଏତିକି ବାହାରୁଛି ଭି ର ଭାଲୁ, ସେ ହଉଛି କ୍ୟୁ ଡିଭାଇଡ ବାଇ ଭି। ଏତିକି ଭାଲୁ ବାହାରି ସାରିଲା ପରେ ତାପରେ ମୁଁ ଲେଖିବି implies C equals to Q କୁ କ୍ୟୁ ରହିଲା ହେଲା, ଇ ଜିରୋ ଇ କୁ ମୁଁ ଯଦି କମନ ନେବି ହେଲା, ଇ ଜିରୋ ମୁଁ ଏତିକି ପର୍ଯ୍ୟନ୍ତ ଲେଖି ସାରିଲା, ଏତିକି ପର୍ଯ୍ୟନ୍ତ ଲେଖି ସାରିଲା, ଆରାମସେ ଏତିକି ପର୍ଯ୍ୟନ୍ତ ଲେଖି ସାରିଲା ପରେ ତାପରେ ମୁଁ ଲେଖିବି D minus T plus T by K ହେଲା। ତାପରେ କଣ କରିବି? ଏଠି କ୍ୟୁ କୁ କ୍ୟୁ ରହିଲା, କ୍ୟୁ କୁ କ୍ୟୁ ରହିଲା। ଇ ଜିରୋ ଜାଗାରେ ଇ ଜିରୋ ଭାଲୁ କଣ? ଗୋଟା ପାରାଲାଲ ପ୍ଲେଟ୍ ପାଇଁ ଇ ଜିରୋ ଭାଲୁ କଣ ନା ଟି ଦିଟା ପାରାଲାଲ ପାଇଁ ରେଜଲ୍ଟାଣ୍ଟ ଇ ଜିରୋ ଭାଲୁ ମୁଁ କହିଛି ପୂର୍ବ ଭିଡିଓରେ, ଯିଏ ଦେଖିନ ଭଲସେ ଦେଖ। ଇ ଜିରୋ ଭାଲୁ ହଉଛି କଣ ନା sigma divided by epsilon naught, epsilon naught। ଏଠି ହେଲା D minus T plus T by K, D minus T plus T by K। Very very important derivation ଏଟା ହେଲା। କାରଣ ସେଇ କ୍ୟୁ କୁ କ୍ୟୁ ରହିଲା ହେଲା। ଏଠି ହଉଛି ସିଗ୍ମା କୁ ଲେଖି, ସିଗ୍ମା ହଉଛି କଣ ନା surface charge density. Surface charge density ହଉଛି ନା କଣ କ୍ୟୁ ଡିଭାଇଡେଡ ବାଇ ଏ ହେଲା। ଲେଖିଲି Q divided by A epsilon naught D minus T plus T divided by K ହେଲା। ଦେଖ, କ୍ୟୁ କ୍ୟୁ କ୍ୟାନସେଲ ହେଇଯିବ, ଉପରକୁ ପଳେଇବ ଏ ଇପସାଇଲମ ନଟ୍, ମାନେ A epsilon naught divided by D minus T plus T by K. This is the final expression for a parallel plate capacitor having dielectric slab thickness T. ଆଗରୁ ମୁଁ ଯୋଉ ବାହାର କରିଥିଲି, ଟୋଟାଲି ଡାଇଲେକ୍ଟ୍ରିକଟା ପଶୁଥିଲା। ଏବେ ଡାଇଲେକ୍ଟ୍ରିକ କିଛି ଆମାଉଣ୍ଟ ପଶିନି, ମାନେ ଟୋଟାଲ ପଶିନି ହେଲା। ମୁଁ ଆଗରୁ ଯୋଉଟା ଡେରିଭେସନ କରିଥିଲି, ସେଥିରେ ସପୋଜ ଟୋଟାଲି ମୁଁ ଯଦି ଫୁଲ ଡାଇଲେକ୍ଟ୍ରିକ ପୁରେଇ ଦେବି, ଫୁଲ ଆ ଭିତରେ ଫୁଲି ଡାଇଲେକ୍ଟ୍ରିକ ପୁରେଇ ଦେଲେ ଟି ର ଭାଲୁ କଣ ହେଇଯିବ ନା ଟି ଇକ୍ୱାଲ୍ସ ଟୁ ଡି। ମାନେ ଟି ଭାଲୁ ଯୋଉ ଡାଇଲେକ୍ଟ୍ରିକ ପୁରା ଫୁଲ ଇନସର୍ଟ କରିଦେବି, ଟି ଅପନ ନେଇଯିବି, ପୁରା ସବୁ ଯାକ ଡାଇଲେକ୍ଟ୍ରିକ ରହିଗଲା ହେଲା। ସବୁ ଯାକ ଡାଇଲେକ୍ଟ୍ରିକ ରହିଲା ପରେ ଟି ର ଭାଲୁ ଡି ହେଲେ, ଏଇ ଭାଲୁଟା କଣ ହେଇଯିବ? ଜିରୋ। ଏଇ ଭାଲୁଟା ହେଇଯିବ ଯେତେବେଳେ ଜିରୋ ମୋର, ତାହେଲେ ସି ର ଭାଲୁ କଣ ହେଇଯିବ ହେଲା? C implies C equals to ହେଇଯିବ କଣ ନା epsilon A epsilon naught T by K। K ଟା ଉପରକୁ ପଳେଇବ, ଟି ବାଇ କେ, କେ ଟା ଉପରକୁ ପଳେଇଲା, ତାହେଲେ A epsilon 0 K divided by T। ଏଇଟା ମୁଁ ଏଇଭଳିଆ ଲେଖିପାରିବି ନା epsilon 0 K A by T। A by T ର ଭାଲୁ ହଉଛି ଡି କେ। ଏଇଟା ହଉଛି, ଏଇଟା ମୁଁ ଆଗରୁ ବାହାର କରିନଥିଲି, parallel plate capacitor, epsilon 0 K A by D. This was the expression for a parallel plate capacitor with fully dielectrics And with a dielectric slab. Next heading ଦିଅ, next heading ଦିଅ, energy stored in a capacitor. Last heading, capacitor. ଏଟା ହଉଛି ଲାଷ୍ଟ ପୋର୍ସନ, ତାପରେ capacitor chapter ତମର ଓଭର ହେଇଯିବ। Energy stored in a capacitor, heading ଦିଅ, energy stored in a capacitor ହେଲା। ସପୋଜ ଗୋଟେ capacitor ମୁଁ ନେଲି, capacitor ନେଲି C ହେଲା, C ତାକୁ ମୁଁ ଗୋଟେ ଭୋଲ୍ଟେଜ ସୋର୍ସ ସହିତ V, voltage source ସହିତ V ର ସହିତ କନେକ୍ସନ କଲି। ଏତେ କେତେ ଆମାଉଣ୍ଟ ଅଫ ଏନର୍ଜି ଷ୍ଟୋରିଂ ହଉଛି ଆମେ ଦେଖିବା ହେଲା। ମୁଁ ସପୋଜ କାପାସିଟରରେ, ଆଚ୍ଛା, ଯେତିକି ଏଠୁ ମନେକର ଡିକ୍ୟୁ ଚାର୍ଜ ଗଲା ହେଲା, ଡିକ୍ୟୁ ଚାର୍ଜ ଗଲା କି ଡିକ୍ୟୁ ହଉଛି କିଛି amount of charge, dq charge ଗଲେ dW amount of work done ହବ। ଯୋଉ ୱାର୍କ ଡନ୍ଟା ହବ, ମାନେ ଯେତିକି କାମ ହବ, ସେତିକି ଆମାଉଣ୍ଟ ଅଫ ଏନର୍ଜି ଷ୍ଟୋର ହେଇକି ରହିବ କାପାସିଟରରେ। ଏଇଟା ହଉଛି ଫଣ୍ଡାମେଣ୍ଟାଲ ଜିନିଷ। ଯେତିକି ଆମାଉଣ୍ଟ ଅଫ ୱାର୍କ ଡନ୍ ହବ, ସେତିକି ଆମାଉଣ୍ଟର ଏନର୍ଜି ଷ୍ଟୋର ହେଇକି ରହିବ। ସପୋଜ ମୋର ଫର୍ମୁଲା ହଉଛି, ପୋଟେନ୍ସିଆଲ ଫର୍ମୁଲା ହଉଛି କଣ ନା dQ divided by, sorry, potential formula ହଉଛି କଣ ନା dW divided by dQ। ହଁ, dW divided dQ, ଏତିକି ପୋଟେନ୍ସିଆଲ ଫର୍ମୁଲା। ମୁଁ କଣ କରିବି? ହଁ, ଗୋଟେ ଲାଇନ୍ ଲେଖ। Let us consider a capacitor C having connected to a battery of potential V, ହଁ, as shown in figure. ତାପରେ ଲେଖ, we know V equals to dW divided by dQ, ତାହେଲେ dW equals to V into dQ। ଆମେ ଜାଣିଛୁ କାପାସିଟର ହେଲା, କାପାସିଟର ଫର୍ମୁଲା ହଉଛି C equals to କଣ ନା Q by V, C equals to Q by V। ତାହେଲେ V equals to ହେଇଯିବ କଣ ନା Q by C। ଏଇ ଭ୍ୟାଲୁଟା ଏଇଠି ପକେଇଲେ ନା, ଏଇ ଭ୍ୟାଲୁଟା ଏଇଠି ପକେଇଲେ dW equals to ହେଇଯିବ V ଜାଗାରେ ପକେଇବି କଣ ନା Q by C, Q by C into dQ, Q by C into dQ। ଏଇଟା ହଉଛି କଣ ନା, ତାପରେ ଲେଖ dW equals to small amount of work done due to small amount of charge dQ ହେଲା। ତାପରେ ଏଇଟା ଲେଖ V equals to dW by dQ, dW ହେଲା V dQ। R both side ମୁଁ ଇଣ୍ଟିଗ୍ରେସନ କରିବି ହେଲା, ବୋଥ ସାଇଡ୍ ଇଣ୍ଟିଗ୍ରେସନ କରିବି ହେଲା, ବୋଥ ସାଇଡ୍ ଇଣ୍ଟିଗ୍ରେସନ କରିବି ଏଇଟା ହଉ, ସରି, ବୋଥ ସାଇଡ୍ ଆମେ ଯେତେବେଳେ ଇଣ୍ଟିଗ୍ରେସନ କରିବା, ଆର ଇଣ୍ଟିଗ୍ରେସନ କଲି 0 ଟୁ ଲିମିଟ ନେଇଗଲି W, ଆର ଇଣ୍ଟିଗ୍ରେସନ କଲି 0 ଟୁ ଲିମିଟ ନେଇଗଲି Q ହେଲା। ଆର ଇଣ୍ଟିଗ୍ରେସନ କଲେ ହେଇଯିବ କଣ ନା dW ର ଇଣ୍ଟିଗ୍ରେସନ ହଉଛି କଣ ନା W, dW integration ହଉଛି W, limit ହେଲା 0 ଟୁ W, ଆର ଇଣ୍ଟିଗ୍ରେସନ ହଉଛି 1 ବାଇ C ବାହାରକୁ ପଳେଇ ଆସିଲା, ଏଟା ହେଇଯିବ କଣ ନା Q by Q square divided by 2, Q square divided by 2, limit ହେଲା 0 ଟୁ Q। ଏଠି ମୁଁ ଯେତେବେଳେ ପକେଇବି, ଲିମିଟ ପକେଇବି W minus 0 ଯେ W, ତାହେଲେ W minus 0 ଯେ W, W equals to ଏଠି ଯୋଉ କଣ ନା Q square divided 2 minus 0, ତାହେଲେ equals to 1 by 2 C Q square, 1 by 2 C into Q square, or W equals to Q square divided by 2C. This is the expression for energy stored in a capacitor. ଆକୁ ବଢ଼ିଆ ସେ ନୋଟ୍ କରିଦିଅ, very very important expression, energy stored in a capacitor. ଦେଖ, ଯେତେବେଳେ ପଚାରିଥିବ "Find the expression for energy stored in a capacitor in terms of Q and C", ସେତେବେଳେ ଏକ୍ସପ୍ରେସନ ହବ ଏତିକ। ଯଦି ପଚାରିଥିବ "Energy stored in a capacitor in terms of V ଆଉ C", ଏଇଟା ହଉଛି କଣ ଟର୍ମରେ Q ଆଉ C, ମାନେ Q ଅଛି ଆଉ C ଅଛି। ଆଉ ଯେତେବେଳେ ପଚାରିଥିବ "Energy stored in a capacitor in terms of V and C", ତାର ଗୋଟେ ଏକ୍ସପ୍ରେସନ ବାହାରିବ ଏଇଖିଣା। ଆଣ୍ଡ ଆଉ ଗୋଟା କହିଥିବ, ଇନ୍ ତିନି ପ୍ରକାର ଏକ୍ସପ୍ରେସନ ଅଛି ହେଲା। ଏଇଠି ମୁଁ କଣ କରିବି ଦେଖ, କଣ କରିବି, ଡବ୍ଲୁ ବାହାରିଲା, ଡବ୍ଲୁ ମାନେ ଏନର୍ଜି ଷ୍ଟୋରେଜ ଇନ୍ କାପାସିଟର ଯାହା ୱାର୍କ ଡନ୍ ସେ ହେଲା। କ୍ୟୁ ଜାଗାରେ, କ୍ୟୁ ମାନେ କାପାସିଟର ଫର୍ମୁଲା ଅଛି C equals to Q divided by V, Q equals to CV ହେଇଯିବ ହେଲା। ତାହେଲେ ସି କ୍ୟୁ ଜାଗାରେ ମୁଁ କଣ କରିବି, CV ର ସ୍କୋୟାର ଡିଭାଇଡେଡ୍ ବାଇ 2C ହେଲା। ଗୋଟାଏ ଦେଖ, ସି ସ୍କୋୟାର ସି ସ୍କୋୟାର ଗୋଟାଏ କଟିଯିବ, ତାହେଲେ ହେଇଯିବ କଣ ନା half CV square. This is another expression. ଏଟା ହେଲା ଏକ୍ସପ୍ରେସନ 2। ଇଏ ଗୋଟେ ଏକ୍ସପ୍ରେସନ ଡବ୍ଲୁ ର, ଇଏ ଗୋଟେ expression W equals to half CV square, ଏଟା ହେଲା Q square divided by 2C, Q square divided 2C। ଆଉ ଗୋଟେ ଏକ୍ସପ୍ରେସନ ସେମିତି ବାହାରିବ ହେଲା, CV square ଟର୍ମରେ Q square divide 2। ଏଠି ଏଇ ଦୁଇଟା ଏକ୍ସପ୍ରେସନ ଦେଖ, ମନେ ରଖ, ଏନଫ୍। ଆଉ ଗୋଟେ ଏକ୍ସପ୍ରେସନ ବି ବାହାର କରିପାରିବ ତମେ ଚାହିଁଲେ। ଟ୍ରାଏ କରିବ, ଆଉ ଗୋଟେ ଏକ୍ସପ୍ରେସନ କ'ଣ ବାହାରିବ, ତମେ ନିଜେ ଟ୍ରାଏ କର, ଆଉ ଗୋଟେ ଏକ୍ସପ୍ରେସନ କ'ଣ ବାହାରି ପାରିବ। ଇଏ ଗୋଟେ ହେଲା କ୍ୟୁ ସି ଟର୍ମରେ, ଇଏ ଗୋଟେ ହେଲା ସି ଭି ଟର୍ମରେ, ଆହୁରି ଗୋଟେ ଏକ୍ସପ୍ରେସନ ଅଛି, ନିଜେ ଟ୍ରାଏ କର କ'ଣ ହେଇପାରିବ ହେଲା। ଆଉ ଗୋଟେ ଟର୍ମ ପଡ଼େ ଏନର୍ଜି ଡେନ୍ସିଟି। ଏନର୍ଜି ଡେନ୍ସିଟି ଏଇଟା ଗୋଟେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ପଡ଼େ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ପଡ଼ିପାରିବ। ଏନର୍ଜି ଡେନ୍ସିଟି, ଏନର୍ଜି ଡେନ୍ସିଟି ହେଉଛି କ'ଣ ନା ଯେତିକି ଏନର୍ଜି କାପାସିଟର ଷ୍ଟୋର ହେଇକି ଅଛି ଡିଭାଇଡେଡ୍ ବାଇ ଭଲ୍ୟୁମ୍, ମାନେ energy storage per unit volume, ସେଟା ହେଉଛି capacitor energy, energy storage per unit volume। Energy ଦେଖ, ଏନର୍ଜି ଡେନ୍ସିଟି କ'ଣ ନା energy storage per unit volume, energy divided volume, energy divided volume। Energy ଦେଖ, ଏନର୍ଜି ହେଲା ଏତିକ half CV square, half CV square। Volume ହେଉଛି କ'ଣ ନା area into height, ମାନେ ଏରିଆ ଇଣ୍ଟୁ ଡିଷ୍ଟାନ୍ସ, ମାନେ ଭଲ୍ୟୁମ୍ ହେଲା କ'ଣ ଏ ଇଣ୍ଟୁ ଡି, ମାନେ ହେଇଗଲା 1 ବାଇ 2, ସି ର ଭାଲୁ ପକେଇଲେ epsilon naught A by D into ହେଲା V square divided by A into D। ଦେଖ, ଏ କ୍ୟାନସେଲ ହେଇଗଲା ହେଲା, ଡି ଡି ସ୍କୋୟାର ହେଇଯିବ, ତାହେଲେ ହେଇଗଲା ହାଫ୍ ହେଲା half V square divided by D square, epsilon naught V square divided by D square. This is the formula for energy density. This is the formula for energy density. Energy density capacitor energy density formula ହଉଛି ଏଇଆ। ଦେଖ, ଆମର ଫର୍ମୁଲା ହଉଛି V equals to କ'ଣ ନା E into D, V equals to E into D, ମାନେ voltage equals to electric field intensity into distance। ତାହେଲେ V divided by D ହେଇଯିବ କ'ଣ ନା E। ତାହେଲେ ଆମେ ଲେଖିପାରିବା ଏନର୍ଜି ଡେନ୍ସିଟିର ଆଉ ଗୋଟେ ଫର୍ମୁଲା ଆଉ half of epsilon zero E ର square. This is the energy density. Energy density ଆଉ ଗୋଟେ ଫର୍ମୁଲା ହେଲା। ନେକ୍ସଟ ଭିଡ଼ିଓରେ ମୁଁ ଆଣିବି, ସବୁ ପ୍ରୋବ୍ଲେମ୍ କରିବି, ଆହୁରି ଯଦି ପାଇ ପ୍ରୋବ୍ଲେମ୍ କରିବି ନା ଇଲେକ୍ଟ୍ରିକ୍ କରେଣ୍ଟ ଷ୍ଟାର୍ଟ କରିବି ହେଲା। Thank you for watching.